ହାଇ, ସକାଳେ ଏଠି ଉଠିକି ବ୍ରସ୍ କରିସାରିଲା ପରେ ଏଠି ଚକୁଳି ସାଙ୍ଗରେ ଆମର ବାଇଗଣ ଆଉ ଟମାଟର ମସଲା ଦିଆ ହେଇଥିଲା, ତ ତାକୁ ଖାଇ ଦେଇଥିଲୁ। ତାକୁ ଖାଇସାରିଲା ପରେ ଫଟାଫଟ ଗାଧେଇକି ରେଡ଼ି ହେଇକିରି ଏଠି ମୋ ଭଉଣୀ ରେଡ଼ି ହେଇଥିଲା। ଆଜି କିଛି କାମ ଥିଲା ବାହାରେ। ତାପରେ ଏଠି ମୁଁ ବି ପଳେଇ ଆସିଥିଲି ରେଡ଼ି ହେଇକି। ଆଜି ବାହାରେ କିଛି କାମ ନଥିଲା, ବାସ୍ କିଛି କିଣାକିଣି ପାଇଁ ଥିଲା।
ଇଏ ହେଉଛି ଆମ ଅଡି। ଆମ ଅଡି ଆମେ ନା ତିନି ଜଣ ଯିବୁ। ମୁଁ ଡ୍ରାଇଭିଂ କରିବି, ମୋ ଡାଡି ଆଉ ଉଷା କି ବସିବେ। ଉଷା କିଏ ମୁଁ ଦେଖାଉଛି। ଇଏ ହେଲା ଉଷା। ସେ ବହୁତ ଲାଜକୁରା ପିଲାଟା। ହେଲା ମୋ ଭାଇ, ଯିଏ ଆମ ଅଡି ଗେଣା ବୁଲଉଛି। ଭଲସେ ଦେଖନ୍ତୁ ଏ ପିଲାକୁ। ଆ ଛୋଟବେଳ ଫଟୋ ମୁଁ ଦେଖେଇଦେବି ଆଉ ଏବେକାର ଫଟୋ ଦେଖେଇଦେବି। Thank you. High, welcome କହିପାରୁନୁ? ତାକୁ ଲାଜ ମାରିବାରୁ ସେ ପଳେଇ ଯାଉଛି। ଇଏ ଆସିଲେ ଉଷଶ୍ରୀ ସାହୁ। କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ? ଇଏ ହେଲା ଗୁଙ୍ଗି, କଥା କହି ଜାଣିନି। ଇଏ ହେଲା ଗୁଙ୍ଗି। ଯିବୁ କୁଆଡ଼େ? କାହିଁକି? ତୋ କ'ଣ କି ତୋର
ଜନ୍ମଦିନ।
ତାର ଜନ୍ମଦିନ ହେଉଛି। କେତେ କେତେ ପଡ଼ୁଛି ତୋର?
11।
ଜାନୁଆରୀ 11। ତାକୁ ସମସ୍ତେ ଗିଫ୍ଟ ପଠେଇଦେବ। ଏଇଟା ନା, ଏଠି ନମ୍ବରଟା ସ୍କାନର ମେନସନ୍ କରିଦିଏ, ସେଥିରେ ଫୋନ୍ ପେ କରିଦେବ।
ମୁଁ କ'ଣ ଯାଉଛି କୁଆଡ଼େ ଉଠିଲ?
କାହିଁକି ସେ ବଇସ ବଇସ, ଜନ୍ମଦିନ ଜନ୍ମ ହଉଛି।
ଗୋଟେ ପେଁ ପେଁ କରେ।
ହେଇ, ନୂଆ ନୂଆ ବୋଧେ ଗାଡ଼ି ଧରୁଛୁ। ହେଇ। ତମ ବଳ ଅଛି ଆଉ। ଏଇ ଏଇ, ବେଶୀ ଟାଣିବୁନି, ପଡ଼ିଯିବ ସେ। ଏଟା ହାଏ କଲ, ହାଏ। ଇଏ ହେଲା ଆମ ଅଡିର ମାଲିକ। ଆମ ଅଡିର ମାଲିକ ହଉଛନ୍ତି। ଇଏ ହେଲା ଅଡିର ମାଲିକ ଆଣି। ହଁ, ଏଇ ତ ଭାଇ, ତୁ ଗାଡ଼ି ଚଲାନା।
ବସ ବସ, ଶୀଘ୍ର ବସ।
ମୋ କ୍ଲିପ୍ ଦେ, ମୁଁ ଚୁଟା ବାନ୍ଧି। ଯିବା ପାଇଁ ଅସଲି ରୂପ ସବୁ। ତୁ କଣ ଦିନ ଛୁଟି ଖୋଲିଆ କରି ଯିବୁ? ମୁଁ ତ ମୋର ହେଇଗଲି କନଫର୍ମ ଆଉ। ମୋ ବ୍ୟାଗଟା ମତେ ଦେ। ବାଏ ବାଏ। ଚାଲିଲୁ ଚାଲି ଚାଲି। ଇଏ ହେଉଛି ଆମ ସିଧି। ହାଏ ସିଧି। ଏତେ ଦିନର ଚେଷ୍ଟା ପରେ ଆଜି ମୁଁ ଫୁଲ୍ ଭିଡ଼ିଓ ଗୋଟେ ପକେଇବି, ନହେଲେ ମୋତେ କଥା କହିବା ପାଇଁ ଲାଜ ମାଡ଼ୁଥିଲା। ଇଏ କୋଉ ରୋଡ଼ କିଏ କହିବ, କିଏ କହିବ? ଆମେ ଆସି ପହଞ୍ଚିଗଲୁ ମିଶନ କୋଇଲି। ଏଇଠୁ ଅଛି ସବୁ ମାଛ ଆସିକି ଅନଲୋଡ଼ ହୁଏ ଯେଉଁ, ଏଇଟା ହେଉଛି ସେଇ ଜାଗା। ଆଉ ଇଏ ହେଉଛି ମେନ୍ ରୋଡ଼ଟା। ଏଇଟା ଆସିଗଲା ଆମେ କପଡ଼ା ନେବା ପାଇଁକି। ଏଇଟା ଆମର ଅଳକା ମାର୍କେଟ। ଯଦି ଆପଣମାନେ ବି ପୁରା ଶସ୍ତାରେ କପଡ଼ା ନେବା ପାଇଁ ଚାହୁଁଛନ୍ତି, ଆପଣ ବି ଆସି ଭିଜିଟ୍ କରିପାରିବେ ଏଠି।
ଏଠି ଦେଖିପାରୁଥିବେ କେତେ ଭେରାଇଟିର ସବୁ କପଡ଼ା ଅଛି। ନେଟ୍ ଠାରୁ ଆରମ୍ଭ କରି ସବୁର। ଆପଣ ସମ୍ବଲପୁରୀର ବି ଚାହିଁବେ ଯଦି ଏଠି ମିଳିବ, ଭେଲଭେଟ୍ ସବୁର ମିଳିବ ଆଉ ବହୁତ କମ୍ରେ ମିଳିବ। ଏଠି ଆମେ କିଣାକିଣି ସାରି ଦେଇଥିଲୁ, ମୁଁ ଆଉ ମୋ ଭଉଣୀ। ତାପରେ ଆମେ ବାହାରିଥିଲୁ ଘର। ସବୁ କିଣାକିଣି ସରିଲା ପରେ ତାପରେ ଆମେ ଟିକେ ହାଟରେ କାମ ଥିଲା ଡାଡ଼ିଙ୍କର, ଡାଡ଼ିଙ୍କର ମାନେ ଘର ପାଇଁ କିଛି ପରିବା ଆଣିବାର ଥିଲା, ତ ସେଥିପାଇଁ ଆମେ ଏଠି ରହିଯାଇଥିଲୁ ଟିକେ। ଏଠି କୁହନ୍ତି ତ ସମସ୍ତେ କି ଏଇ ନିଶନ କୋଇଲି ହାଟରେ ସବୁ ପରିବା ଶସ୍ତା ଥାଏ। ଏଠି ଆମ ଡାଡ଼ି ପଳେଇ ଯାଇଥିଲେ ପରିବା ଆଣିବା ପାଇଁକି, ଆଉ ଆମେ ଏଠି ଦୁଇ ଭଉଣୀ ବସିକି ଟିକେ ଫଟୋ ଉଠାଉଥିଲୁ ହାଟ ମଝିରେ।
ମିଶନ କୋଇଲି ହାଟ। କ'ଣ ହେଇଛି?
ଅମୃତଭଣ୍ଡା ଟିକେ।
ସବୁ କାମ ସରିଲା ପରେ ଆମେ ଏବେ ବାହାରିଲୁ ଘରକୁ। ହସୁଛୁ ନା?
ଲୋକ ସବୁ ଜାଣିଥିବେ।
ଏଉଠୁ।
ଇଏ ହଉଛି ନା ଆମ ଫେମସ୍ ଗୁପଚୁପ୍ ଭାଇ। ନା ଆମ ଚାଲ, ସେ ଗାଧୁଆ ବେଳେ ଭାତ ଖାଇବ, ଗୁପଚୁପ୍ ନେଇ କଣ କରିବ କହିଲ?
କଣ?
କଣ କହୁଛୁ? ବୁଲି ବୁଲି ଏବେ ପିଇବା ଥଣ୍ଡା। ତିନିଟା ମୋର ଆଣିବ ପୋଦିନା। Wow, cheers.
ଗଜବ ବେଜତି।
ଆସିଗଲୁ।
ଆସି ଘରେ ଆସି ପହଞ୍ଚିଲା ପରେ ଏଠି ଭାତ, ଡାଲି, ଭଜା, ଶାଗ ଭଜା ଆଉ ଏଠି ରହିଲା ଆମ ସ୍ପେଶାଲ ଆନ୍ଧ୍ରର ଆଚାର, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଥାଏ। ତାକୁ ସବୁ ଖାଇସାରିଲା ପରେ କିଛି ସମୟ ମୁଁ ରେଷ୍ଟ ନେଇଯିବି। ତ ରେଷ୍ଟ ନେଲା ପରେ ମୁଁ ଆପଣଙ୍କୁ ଦେଖିବି ଆଜି କ'ଣ କ'ଣ ଜିନିଷ ଆଣିଛି।
ଫାଇନାଲ୍ ଆମେ ଏତିକି ସବୁ ଜିନିଷ ଆଣିଥିଲୁ ମିଶନ କରିଥିଲୁ ଆଜି। ଏଥିରେ ଖାଲି କପଡ଼ା ଅଛି, ଷ୍ଟିଚ୍ ହେଇନି। ଫାଷ୍ଟ ଦେଖାଉଛି ମୋ ଭଉଣୀର। ମୁଁ ବହୁତ ଶସ୍ତାରେ ବି ଆପଣ ପାଇଯିବେ ଯଦି ଆସିବେ ଅଳକା ମାର୍କେଟକୁ। ଏଇଟା ଥିଲା ତା ଡ୍ରେସ୍, ତାକୁ ବି ଆମେ ଆଣିଲୁ। ଦେଖିପାରୁଥିବେ କେତେ ସୁନ୍ଦର କପଡ଼ା। ଏଥିରେ ଆପଣ ଚାହିଁଲେ ବ୍ଲାଉଜ ବି ବନେଇ ପାରିବେ, ଲଙ୍ଗ ଡ୍ରେସ୍ ବି ବନେଇ ପାରିବେ, ଚୁଡ଼ିଦାର ବି ବନେଇ ପାରିବେ। ଆଉ ତା ସହିତ ଅସ୍ତ୍ର ରହିଲା ଆମର ଏଇଟା, ଯୋଉଟାକି ଦେଖିବେ ଏମିତି ଆସିବ ତାର ଫାଇନାଲଟା। ବହୁତ ହି ସୁନ୍ଦର ଦେଖାଯାଉଛି କପଡ଼ା। ଆର ପ୍ରାଇସ୍ ଆପଣ କେତେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ଗେସ୍ କେତେ କରୁଛନ୍ତି କୁହନ୍ତୁ, ତାପରେ ମୁଁ ଆକ୍ଚୁଆଲ ପ୍ରାଇସ୍ଟା କହିବି। କେତେ ନେଇଥିଲା ମିଟରକୁ?
180।
180, ହଁ। ଆଉ ମିଟର ହେଉଛି 180। ତ ଆପଣଙ୍କ ହିସାବରେ ଆପଣ ଯେତିକି ନେଇପାରିବେ। ତ ଏଇଟା ଆମେ 2 ମିଟର ଆଣିଥିଲୁ। ଆଉ ଏଇଟା ରହିଲା ଅସ୍ତ୍ର। ଅସ୍ତ୍ର ନେଇଥିଲା ବୋଧେ
50, 50।
ମିଟର 50। ଇଏ ଗଲା ମୋ ଭଉଣୀର। ଏବେ ମୋର ଦେଖିବି। ଏସବୁ ବିଲ୍ ତାର। ଇଏ ଆସିଲା ପରେ ହଳଦୀ ପସନ୍ଦ। ଆପଣମାନେ ଭାବୁଛନ୍ତି କି ତାର ବୋଧେ ୟେଲୋ କଲର ପସନ୍ଦ, କିନ୍ତୁ ମୋତେ ୟେଲୋ କଲର ଟୋଟାଲି ପସନ୍ଦ ନୁହଁ। କେବଳ ଦରକାର ସ୍କୁଲରେ ବୋଲି ୟେଲୋ କଲର, ତ ସେଥିପାଇଁ ମୁଁ ଆଗରେ ନେଇଯାଉଛି। ଏଇଟା ଥିଲା ମୋ କପଡ଼ା। ଏଇଟା ବି ସେମ୍ ପ୍ରାଇସ୍ ଥିଲା 180। ଟୋଟାଲଟା ତା ବଡି ହେଉଛି ଏମିତି। ଇଏ ବି ହେଲା ମିଟରକୁ 180। ଆଉ ଅସ୍ତ୍ର ବି ସେମ୍। ଇଏ ଗୋଟେ ଗଲା। ଆଉ ଇଏ ଥିଲା ଗୋଟେ ଭେଲଭେଟ୍ କପଡ଼ା, ଯାହାର ମିଟରକୁ ଥିଲା 200 ଟଙ୍କା। ମୁଁ କିନ୍ତୁ 80 ସେଣ୍ଟିମିଟର ଆଣିଥିଲି ଏଇଟା। ଆଉ ତାର ଅସ୍ତ୍ର ନ, ଏଥିରେ ଅସ୍ତ୍ର ନ ପକେଇଲେ ବି ଚଳିବ, କିନ୍ତୁ ଟିକେ ଭଲ ଲାଷ୍ଟିଂ ପାଇଁକି ମୁଁ ଗୋଟେ 27 ଟଙ୍କିଆ ଅସ୍ତ୍ର ନେଇକି ଆସିଥିଲି। ତ ଆପଣ ଭାବିପାରନ୍ତୁ, 27 ଟଙ୍କାରେ ଅସ୍ତ୍ର ଆପଣଙ୍କୁ ମିଳୁଛି, 200 ଟଙ୍କାରେ କପଡ଼ା, ଯୋଉଟାକି ଭୁବନେଶ୍ୱରରେ ଏଇଟା ବହୁତ ହେଭି ରେଟ୍ ନେବ। ଡିଟୋ ତ ଏଇ କପଡ଼ା ଗୋଟେ ଦିଦି ଆମର ଆଣିକି ବନେଇଥିଲେ, ଡିଟୋ ଏଇ କପଡ଼ା। ତାଙ୍କର ମିଟର ହେଉଛି 500 ଟଙ୍କା, ଏଠି ହେଉଛି ମିଟର 180। ତ ଆପଣମାନେ ବି ଆସନ୍ତୁ ନିଶ୍ଚୟ କହିଲେ ଅଳକା ମାର୍କେଟକୁ, ଆପଣମାନେ ବି ନେଇକି ଚାଲନ୍ତୁ। ଆଜି ପାଇଁ ଏତିକି ରହିଲି, ବାଏ।